କେନ୍ଦୁଝରରେ ଚାଲିଛି ନବୀନ ଜିନ୍ଦଲଙ୍କ ରାଜ। ବିସ୍ଥାପିତଙ୍କୁ ଭୂତେଇ ଦେବା ପରେ ଟ୍ରକ୍ ମାଲିକଙ୍କୁ କନ୍ଦାଇ ଦେଲା। ଏପଟେ ଟେନସନରେ ଚମ୍ପୁଆ ଉପଜିଲ୍ଲାପାଳ। ହଁ ଆଜ୍ଞା, କେନ୍ଦୁଝରରେ ଦୀର୍ଘ 60-70 ବର୍ଷ ହେଲା କମ୍ପାନୀମାନଙ୍କର ରାଜ ଚାଲିଛି। ନେତାଠାରୁ ଆରମ୍ଭ କରି ଗାଉଁଲି ଦଲାଲ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ଏଇଆ କହି ଭୂତାଇଥାନ୍ତି ଯେ ପ୍ଲାଣ୍ଟ କିମ୍ବା ଖଣି ହେଲେ ରୋଜଗାର ସୃଷ୍ଟି ହେବ। ହେଲେ ବାସ୍ତବରେ ତାହା ହେଇନଥାଏ। ଓଲଟା କମ୍ପାନୀର ମୁନାଫା ବଢ଼ି ଚାଲିଥାଏ। ସାଧାରଣ ଲୋକ ତ ଧୂଳି ଧୂଆଁ ଖାଇ ବଡ଼ ବଡ଼ ବେମାରରେ ମରିଥାନ୍ତି। ଏହା ପ୍ରମାଣ କରିଦେଲା ଦେଉଝର ସ୍ଥିତ ଜିନ୍ଦଲ ପ୍ଲାଣ୍ଟ। 5 ଜାନୁଆରୀରୁ ଜିନ୍ଦଲ ଦ୍ୱାରା ବିସ୍ଥାପିତ ହୋଇଥିବା 5 ଜଣ ଶିକ୍ଷିତ ଯୁବକ ଚାକିରି ଦାବିରେ ଗେଟ୍ ସମ୍ମୁଖରେ ଧାରଣା ଦେଇଥିବା ବେଳେ ଗତକାଲିଠାରୁ ଟ୍ରକ୍ ମାଲିକ ସଂଘ ଜିନ୍ଦଲ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଧାରଣାରେ ବସି ଜିନ୍ଦଲର ବେପାର ଠପ୍ କରିଦେଇଛନ୍ତି।
ଆପଣଙ୍କର ପରିଚୟଟା ଦେବେ ଆଜ୍ଞା।
ସାର୍ ନମସ୍କାର, ମୋ ନାଁ ଦେବର୍ଷି ପଲେଇ, ଘର କିତାବେଡ଼ା। ସାର୍, ଆଜିକୁ ଆମେ 5 ଜଣ ପିଲା ଗତ 5 ତାରିଖରୁ ବସିଛୁ, ଆଜିକୁ 24 ଦିନ ହେଲାଣି, କିନ୍ତୁ କୌଣସି କମ୍ପାନୀ ଅଧିକାରୀ କିମ୍ବା ପ୍ରଶାସନ ଆମକୁ ଦେଖିବା ପାଇଁ ବି ଆସୁନାହାନ୍ତି କି କିଛି ସମାଧାନ ବି କରୁନାହାନ୍ତି। ତ ଆମକୁ ସାର୍ ମଝିରେ ଗତ 13 ତାରିଖ ଦିନ ଆମକୁ ଯେଉଁଦିନ ନବୀନ ଜିନ୍ଦଲ ସାର୍ ଭିଜିଟ୍ରେ ଆସିଥିଲେ, ତ ଆମକୁ ଭିତରକୁ ଡକାଯାଇଥିଲା। ଉପରୁ ଅର୍ଜୁନ ଶର୍ମା ସାର୍ ଶାରଦା ମାଇନ୍ସରୁ ଆସିଥିଲେ ଏବଂ ଆଶିଷ ମହାନ୍ତି ସାର୍ ଯେଉଁ ଜିନ୍ଦଲର ଏଇଠି ଥିଲେ, ତ ଆମକୁ ଡାକିଥିଲେ ତ ସମାଧାନ କରିବା ପାଇଁ ବୋଧେ। ତ ଆମକୁ କହିଲେ କି ତୁମେମାନେ ଉଠିଯାଅ ଆଉ ଆମେ ତୁମମାନଙ୍କୁ ମାନେ ନିଯୁକ୍ତି ଦେବୁ। ତ ଆମେ କହିଲୁ ସାର୍ ତ ଗୋଟେ ଲେଖା ଦେଇଦିଅନ୍ତୁ। ତ ଆମକୁ ଗୋଟେ କ'ଣ ପେପର୍ ତାଙ୍କର ମୋବାଇଲରେ ଥିଲା, ଆମକୁ ଦେଖେଇଲେ, କହିଲେ କି ଏଇଟା ଦେଖ, SDPO ଏବଂ ସବ୍ କଲେକ୍ଟର ପାଖକୁ ଆମେ ପଠେଇଛୁ, ସେପଟୁ ରିପ୍ଲାଏ ଆସିଲେ ତୁମମାନଙ୍କୁ ଆମେ ଦେବୁ। ଏମିତି ଅଲରେଡ଼ି 2 ଦିନ ହେଇସାରିଛି, ଆଉ 5 ଦିନ ଲାଗିବ, 5 ଦିନ ପରେ ଆମେ ନିଯୁକ୍ତି ଦେବୁ। କିନ୍ତୁ ଏପର୍ଯ୍ୟନ୍ତ ବି ସେଗୁଡ଼ା ବି କିଛି ହେଉନି।
ସେ ଯେଉଁ ଦେଲେ ଲେଖାଟା, କେତେ ଦିନ ପରେ, କେତେ ଦିନ ଭିତରେ ଏଇଟା ସମାଧାନ ହେବ ବୋଲି କହିଥିଲେ?
5 ଦିନ ପରେ ବୋଲି କହିଥିଲେ, 5 ଦିନ ପରେ ସମାଧାନ କରିବୁ ବୋଲିକି କହିଥିଲେ। କିନ୍ତୁ ଆଜିକୁ ପ୍ରାୟ ହେଇଗଲାଣି 15 ଦିନ ହେଇଯିବ ଆମକୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ରିପୋର୍ଟ ଆସିନାହିଁ ଆମକୁ।
ଆଜିକୁ କେତେ ଦିନ ବିତିଲାଣି? ତୁମେ ଆଗକୁ କ'ଣ ଷ୍ଟେପ୍ ନେବ?
ଆଗକୁ ସାର୍ ଆମେ ନିଷ୍ପତ୍ତି ନେଇସାରିଛୁ ଏଇଆ ଯେ ଯଦି ଆମର କିଛି ସମାଧାନ ନ କରାଯାଏ ତାହେଲେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ ବୋଲିକି ଆମେ ନିଷ୍ପତ୍ତି ନେଇସାରିଛୁ।
ସ୍ଥାନୀୟ ସରପଞ୍ଚ କ'ଣ କହୁଛନ୍ତି?
ସ୍ଥାନୀୟ ସରପଞ୍ଚ ଆଗରୁ ଆସିଥିଲେ, ଯେଉଁଦିନ ନବୀନ ଜିନ୍ଦଲ ସାର୍ ଭିଜିଟ୍ରେ ଆସିଥିଲେ ସେଦିନ ଆସିଥିଲେ। ଆମେ କହୁଥିଲୁ ସାର୍ ଭିତରକୁ ଟିକେ ଯାଆନ୍ତୁ, ତ କଥା ହେବେ କି କ'ଣ, ଆପଣ ଗଲେ ସରପଞ୍ଚ ଯେହେତୁ ଆପଣ ଦେଉଝର ପଞ୍ଚାୟତର, ଆପଣ ଗଲେ କିଛି ଗୋଟେ ସମାଧାନ ହେଇପାରିବ। ତ ସାର୍ କହିଲେ କି ଆଜି ତ ନବୀନ ଜିନ୍ଦଲ ସାର୍ ଆସିଛନ୍ତି, ଭିତରକୁ ପଶିବା ପାଇଁ ଦେବେ ନାହିଁ, ଦେଖିବା ଆମେ କଥା ହେଉଛୁ କ'ଣ ନେକ୍ସଟ ଷ୍ଟେପ୍ ନେବୁ ବୋଲିକି କହିଥିଲେ। କିନ୍ତୁ ମଝିରେ ତାଙ୍କର କ'ଣ ଦେହ ଖରାପ ନା କ'ଣ ଥିଲା, ସେ ଭୁବନେଶ୍ୱର ଯାଇଥିଲେ, ତ ଏବେ ଆସିଲେଣି ବୋଧେ, କିଛି ଗୋଟେ କରିବେ ବୋଧେ। ଆଉ
ଜିନ୍ଦଲ କମ୍ପାନୀ ବିସ୍ଥାପିତ ଲୋକଙ୍କୁ ଚାକିରି ଦେବ କହି ବାରମ୍ବାର ଠକି ବାରମ୍ବାର ଧୋକା ଏବଂ ହତାଶ ନିରାଶ କରିବା ପରେ କିଛି ସ୍ଥାନୀୟ ଯୁବକମାନେ ଆଜିକୁ 24 ଦିନ ହେଇଗଲା ଜିନ୍ଦଲ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଠକି ଆସିଥିଲା।
ସେହିଭଳି ଅଞ୍ଚଳର ମାଲିକ ସଂଘ ଆଗରୁ ଦାବି କରି ଆସୁଥିଲା ଯେ ସଡ଼କ ପଥରେ 40% ଖଣିଜ ପରିବହନ ହେଉ। ଏଥିପାଇଁ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଗତ ଡିସେମ୍ବର 15ରେ ଏକ ଦାବିପତ୍ର ଜେଏସ୍ପିଏଲ୍କୁ ଦିଆଯାଇଥିଲା। ସେତେବେଳେ ଏ ସମସ୍ୟାର ସମାଧାନ କରିବାକୁ କମ୍ପାନୀ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ତେବେ କମ୍ପାନୀ ନିଜକୁ ବଡ଼ ଚତୁର ବିଲୁଆ ଭାବି ପ୍ରତିଶ୍ରୁତିରୁ ଓହରି ଯାଇଥିଲା। ଫଳରେ ଜାନୁଆରୀ 12 ତାରିଖରୁ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣାରେ ବସିବାକୁ ସଂଘ ନିଷ୍ପତ୍ତି ନେଇଥିଲା। କମ୍ପାନୀ ଭିତରକୁ କିମ୍ବା ବାହାରକୁ କୌଣସି ଜିନିଷ ପରିବହନ ସମ୍ପୂର୍ଣ୍ଣ ଠପ୍ କରିବାକୁ ମାଲିକ ସଂଘ ଯୋଜନା କରିଥିଲା। ହେଲେ ଏହାର ଆପୋଷ ସମାଧାନ ପାଇଁ ଚମ୍ପୁଆ ଉପଜିଲ୍ଲାପାଳଙ୍କ ତରଫରୁ ଉଦ୍ୟମ କରାଯାଇଥିଲା। ଏନେଇ 25 ତାରିଖ ଚମ୍ପୁଆ ଉପଜିଲ୍ଲାପାଳ ଆବାସିକ କାର୍ଯ୍ୟାଳୟଠାରେ ଦୁଇ ପକ୍ଷଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇ ଆଲୋଚନା କରାଯାଇଥିଲା। ମାତ୍ର ଏହି ବୈଠକରେ ଜିନ୍ଦଲ କମ୍ପାନୀ ଟ୍ରକ୍ ମାଲିକ ସଂଘର କୌଣସି ଦାବି ପୂରଣ କରିବି ନାହିଁ ବୋଲି ରୋକଠୋକ୍ ମନା କରିଥିଲା। ଫଳରେ ଟ୍ରକ୍ ମାଲିକ ସଂଘ କମ୍ପାନୀ ବାହାରେ ସଂଘ ତରଫରୁ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଥିଲେ। ଆଜିକୁ 2 ଦିନ ହେବ ଜିନ୍ଦଲର ବେପାର ଠପ୍ ଅଛି। ସେପଟେ ଲୋକଙ୍କୁ ବାରମ୍ବାର ଭୂତାଇ ବେପାର ଚଲାଇ ଆସୁଥିବା ଏହି ଠକୁଆ ବେପାରୀ ନବୀନ ଜିନ୍ଦଲଙ୍କ ଆଜି ଏକ ବୟାନ ସାମ୍ନାକୁ ଆସିଛି, ଯେଉଁଥିରେ କହୁଛି କେନ୍ଦୁଝରରେ ଆହୁରି ଷ୍ଟିଲ୍ କାରଖାନା କରିବ କୁଆଡ଼େ ମୋହନ ମାଝୀ ଚାହୁଁଛନ୍ତି।
ଏ ବୟାନ ଶୁଣି ଏବେ କେନ୍ଦୁଝରବାସୀ ଚିନ୍ତିତ। ଗତ କିଛି ଦିନ ପୂର୍ବରୁ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଏସ୍ପିଏଲ୍ ପ୍ଲାଣ୍ଟ ଅଧିକାରୀ ଓ ବିସ୍ଥାପିତ ଗ୍ରାମବାସୀଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହେବା ପରେ 5 ଜାନୁଆରୀରୁ ଜିନ୍ଦଲ ପ୍ଲାଣ୍ଟ ସମ୍ମୁଖରେ କମ୍ପାନୀ ବିସ୍ଥାପିତ 5 ଜଣ ଯୁବକ ଧାରଣାରେ ବସିଛନ୍ତି। ଅନ୍ୟପକ୍ଷରେ ଟ୍ରକ୍ ମାଲିକ ସଂଘ କାଲିଠାରୁ ପ୍ଲାଣ୍ଟକୁ ପରିବହନ ବନ୍ଦ ସହ ଧାରଣା ପ୍ରଦର୍ଶନ ଆରମ୍ଭ କରାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଜିନ୍ଦଲ କାରଖାନା ବିରୋଧରେ ଯେକୌଣସି ଅଭିଯୋଗ ଚମ୍ପୁଆ ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଲେ ତାହାର ସମାଧାନ ନ ହୋଇ ଓଲଟା ବିଗିଡ଼ି ଯାଉଛି କାହିଁକି? ବ୍ୟୁରୋ ରିପୋର୍ଟ, ହୋ ସାନ୍ତାଳୀ ନ୍ୟୁଜ୍।